ନମସ୍କାର ଦର୍ଶକ, ପୁଣି ଥରେ ବଡ଼ କାମ ଲଦିଦେଲେ ଅଙ୍ଗନବାଡ଼ି ଦିଦିଙ୍କୁ ରାଜ୍ୟ ସରକାର ବା ଓଡ଼ିଶା ସରକାର। ତେବେ ଅଙ୍ଗନବାଡ଼ି ଦିଦିଙ୍କୁ ପ୍ରାଥମିକ ସ୍କୁଲର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦିଆଯାଇଛି, ଯାହା ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ତେବେ ଅଙ୍ଗନବାଡ଼ି କର୍ମୀଙ୍କୁ ଲଦି ଦେଇଛନ୍ତି ଏକ ବଡ଼ କାମ ରାଜ୍ୟ ସରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ଓଡ଼ିଶାର ପ୍ରାଥମିକ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମାନେ ନିଜର ହକ୍ ପାଇଁ ଆନ୍ଦୋଳନରେ ବସିଛନ୍ତି, ଯାହାକି ଆପଣମାନେ ଜାଣିଥିବେ। ତେବେ ସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଅନୁପସ୍ଥିତ କାରଣରୁ ଅନେକ ସମସ୍ୟା ସୃଷ୍ଟି ହେଉଛି। ଏଥିପାଇଁ ଅଙ୍ଗନବାଡ଼ି ଦିଦିଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି ସରକାର। ତେବେ ସ୍କୁଲ ଭିତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ସ୍କୁଲର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ବୁଝିବେ। ତେବେ ଏହାକୁ ନେଇ ଚିଠି ଲେଖାଯାଇଛି। ତେବେ ଚିଠିରେ ଲେଖିଛନ୍ତି ବାଲେଶ୍ୱର ଶିକ୍ଷା ଅଧିକାରୀ। ତେବେ ରାଜ୍ୟର ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତିନି ଦଫା ଦାବି ନେଇ ଆନ୍ଦୋଳନରେ ବସିଥିବା ବେଳେ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ବା ଦିଦିଙ୍କୁ ଏକ ବଡ଼ କାମ ଲଦି ଦେଇଛନ୍ତି। ତେବେ ପ୍ରାଥମିକ ସ୍କୁଲର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ବୁଝିବେ। ତେବେ ଯାହା ଗୋଟିଏ ବଡ଼ ଅପଡେଟ୍ସ ଆସିଛି। ତେବେ ଆପଣମାନଙ୍କର କ'ଣ ରହିଛି ମତାମତ ଏହି ଖବରକୁ ନେଇ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।